ନଦୀ ସାଜିଛି ଦୁଃଖ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଉଦଳା ଶିମିଳିପାଳ ପାଦଦେଶରେ ଥିବା ଏ ହେଉଛି ବାଲମା ଗାଁ। ଗାଁ ପାଖ ଦେବକୁଣ୍ଡର ଦେଓ ନଦୀରେ ପାଣି ଆସିଲେ ଗାଁ ଲୋକଙ୍କର ଚିନ୍ତା ବଢ଼ିଯାଏ। ଏଠି ନଦୀ ଉପରେ ପୋଲ ନାହିଁ। ଦୀର୍ଘଦିନରୁ ଦାବି ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ପୋଲ ହୋଇନାହିଁ। ଆଜି ବି ନଦୀ ମଧ୍ୟରେ ପଶି ପାର ହେଉଛନ୍ତି ଅଞ୍ଚଳବାସୀ। ବର୍ଷା ଦିନ ଆସିଲେ ନଦୀରେ ପାଣି ବଢ଼େ, ଆଉ ତା ସହିତ ଅଞ୍ଚଳବାସୀଙ୍କର ସମସ୍ୟା ବି। ଖାଲି ବାଲମା ନୁହେଁ, ପୋଲ ନଥିବାରୁ ମାର୍କାମବୀର ଗାଁ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି। ସେପଟେ ବିଡିଓଙ୍କୁ ପଚାରିବାରୁ ସେ ଆର୍ଡି ବିଭାଗକୁ ଜଣାଇ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଜ୍ୱର ନାର ସମୟରେ ରୋଗୀମାନଙ୍କୁ ବି ଆମେ ପାରେଇ ପାରୁନୁ, ଆଉ ଯେବେ ଗର୍ଭବତୀ ମହିଳାମାନଙ୍କ ପାଇଁ ବି ବହୁତ ସମସ୍ୟା ଏବଂ ଆମେ ଯେକୌଣସି ସଉଦାପତ୍ର ଆଣିବା ପାଇଁ ବି ବହୁତ ସମସ୍ୟା।
ବଟ୍ ବର୍ଷା ଦିନରେ ଯେହେତୁ ନଦୀର ଦେଓ ନଦୀର ସୁଅ ବେଶୀ ଆସୁଛି, ତେଣୁ ସେଇ ନଦୀ ଉପରେ ଆଉ ପୋଲଟା କାମ ଦେଉନି, ଯେଉଁଟା ଟେମ୍ପୋରାରୀ ପୋଲ। ସେଇଟା ଆମେ RD department ସାଙ୍ଗରେ ଯୋଗାଯୋଗ କରିଥିଲୁ।
ଆଉ ଏଠି ନଦୀବନ୍ଧରେ ଥିବା ଏ ରାସ୍ତାକୁ ବ୍ୟବହାର କରିବାକୁ ଡରୁଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ପଣସା ପଞ୍ଚାୟତର ବୈତରଣୀ ନଦୀ ଡାହାଣ ନଦୀବନ୍ଧର ଅବସ୍ଥା ଶୋଚନୀୟ। ବର୍ଷା ହେଲେ କାଦୁଅ ପଚପଚ ନଦୀବନ୍ଧ ରାସ୍ତା। ଅଭିଯୋଗ ପରେ ଅଭିଯୋଗ ହେଉଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଦିନ ଆସିଲେ ଡର ଲାଗୁଛି, ଦୁର୍ଘଟଣା ବି ଘଟୁଛି, କିନ୍ତୁ କାହାରି ଯେମିତି ନିଘା ନାହିଁ।
ସୁବିଧା ପାଇଁ ଏଇ ବର୍ଷା ପାଣି ହେଲେ ଏ ବନ୍ଧରେ ଆମେ ଯାଇ ଆସିପାରୁନୁ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଟିକେ ମେଡ଼ିକାଲ କେସ୍ ହେଲେ ଯାଇପାରୁନୁ। ବେପାର ବାଣିଜ୍ୟ କରିଛନ୍ତି ଏମାନେ, କ୍ଷୀର ବେପାର ମାନେ ଗାଡ଼ି ରଖିକି ସେଠୁ ଘରକୁ ଆସିବେ, ଏଠୁ କ୍ଷୀର ନେଇକି ସେଠି ଗାଡ଼ିରେ ଯାଇକି ଯିବେ। ଆଉ ବର୍ଷା ପାଣି ହେଲେ ଆମେ ଗୋରୁ ଗାଈ ପିଲା ଛୁଆ ନେଇକି ବନ୍ଧ ତଳେ ରହିଛୁ, କିନ୍ତୁ ବନ୍ଧଟା ହେଲା ଆମର ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଧରେ ଚଳିପାରୁନୁ।
ସେହିପରି ଏ ହେଉଛି ଯାଜପୁର ବରୀ ବ୍ଲକ ଅଙ୍ଗୁଳା ପଞ୍ଚାୟତର ବୋଇତାଳୁପାଟଣା କାଦୁଅ ବନ୍ଧ ରାସ୍ତା। ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଖାସ୍ ସେଇଥିପାଇଁ ଧାନ ଗଛ ପୋତି ଗାଁ ଲୋକଙ୍କର ଏ ପ୍ରତିବାଦ। ନା ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି କେହି ବି ଜନତାଙ୍କର ସମସ୍ୟାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଜିଲ୍ଲାପାଳଙ୍କର ସେଇ ଚିରାଚରିତ ଉତ୍ତର, ଶୀଘ୍ର ସମାଧାନ କରାଯିବ।
ଏଇ ଯେଉଁ ପାଣି କାଦୁଅ ପାଇଁ ଆମେ ବହୁତ ଥର ବି ଅଭିଯୋଗ କରିଛୁ, କଣ୍ଟ୍ରାକ୍ଟରଙ୍କୁ ବି କହିଛୁ ଏ କାମ କରିବା ପାଇଁ, ସେ ଏପର୍ଯ୍ୟନ୍ତ କୌଣସି ଶୁଣୁନାହାନ୍ତି କଥାକୁ।
ଆପଣ ଦେଖିପାରିବେ, ଦୁଇଟା ତିନିଟା ପ୍ରୋଜେକ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ଆରମ୍ଭ ହେଇଗଲା, କିନ୍ତୁ ସେ ବର୍ଷା ଏଇ ଯେଉଁ ପ୍ରୋଜେକ୍ଟ ଅଛି ଟିକେ ମ୍ୟାସିଭ୍ ପ୍ରୋଜେକ୍ଟ ଅଛି, ତ ଟିକେ ବି ବର୍ଷା ହେଲା ପରେ ସେ ଟିକେ ଷ୍ଟପ୍ ହେଇଯାଉଛି। ତ ହୋପଫୁଲି ଏଇ ଦୁଇଟା ତିନିଟା ପ୍ରୋଜେକ୍ଟ ଯେଉଁ ଅଛି, ଫର୍ଦର ଆମେ ପ୍ରପୋଜ କରିବୁ, ସବୁ ପ୍ରୋଜେକ୍ଟ ମିଶିକି ଯେବେ ଆସିଯିବେ ଏହି ପ୍ରୋବ୍ଲେମ୍ ପରମାନେଣ୍ଟ ସଲ୍ଭ।
ଏ ଗ୍ରାମବାସୀମାନଙ୍କର ସମସ୍ୟା କି ତାର ସମାଧାନର ରାସ୍ତା ନା କଠିନ ନା ଜଟିଳ, କିନ୍ତୁ ସରକାରୀ ବାବୁମାନଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ ଏମାନେ ଆଜି ବି ହନ୍ତସନ୍ତ ହେଉଛନ୍ତି। ଏବେ ଅପେକ୍ଷା ସମାଧାନ କେବେ ହେଉଛି। ଉଦଳାରୁ ମାନସ ପାଣି ଏବଂ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।